ତମର ପାପା। ଶୁଣ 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 ଶୁଣ।
ଖୁସି ତାର।
ଆଇଲା ପଛଆଡେ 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 ହେଲା ପଛଆଡେ ହେଲା।
ପଛଆଡେ ଉଡେଇଲା, ପଛଆଡେ ଉଡେଇଲା ସେ ଏଥର ଜାଣିନି। କଣ କଣ ସେ ମାମା ପାପା କେମିତି ଧରିକି ଶୋଇଛନ୍ତି।
କାଳେ ଥଣ୍ଡା ଲାଗିବ ପିଲାକୁ, ପୁରା ପ୍ରପର ମୋ ମୁଣ୍ଡ ଦେଖ, ପୁରା ମୁଣ୍ଡ ଥଣ୍ଡା ଲାଗିବ।
କେତେ କେରିଂ ଡାଡ୍ ନା ପୁରା।
କେରିଂ
ହଁ, ଯାଅ ବାହାରିବ ବା ଆଉ ସେମିତି ଥୋଇଦିଅ, ଯାଅ। ଲୋକଟା ଯୋଗୁଁ ମୋର ଆଜି ଲେଟ୍ ହେଲା। ଉଠିବି ବୋଲି କହିଲା ବେଳେ ନାଇଁ ନାଇଁ, ଆଉ ଟିକେ ଶୋ, ଆଉ ଟିକେ ଶୋ କହି ମୋର ଲୋକଟା ଲେଟ୍ କଲା ଆଜି।
ହଉ ବା, ଚାଲ ଚାଲ।
ନହେଲେ ମୋର ଜଲ୍ଦି ସରନ୍ତାନି। ଯେ ମୋର କିଛି ସରିନି, 8:30 ହେଲାଣି। ଇଏ ପୁଣି ଆଜି ଜଲ୍ଦି ଯିବେ, 9ଟାରେ ଯିବେ ନା କ'ଣ? ସବୁବେଳେ 9:30 ଯାଇଥିଲେ, 9ଟାରେ ଯିବେ ସଣ୍ଡେ। ହଉ, ମୁଁ ଯାଉଛି, ବକର ବକର ହଉନି, ମୋ କାମ ଜଲ୍ଦି ସରୁଛି। ମୋ ମାମାର ନିଦ ଭାଙ୍ଗିଲା 9:20ରେ, 9:20ରେ। ସେ ଭିତରେ ମୋର କାମ ସରିଲାଣି ଯେ ସବୁ ସରିନି, ଖାଲି ଗ୍ୟାସଟା ପୋଛିବାର ଥିଲା। ଉଠିଗଲା ଧନମଣିଟା, ଗ୍ୟାସ୍ ପୋଛିବାର ଥିଲା, ଧନମଣିଟା ଉଠିଗଲା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଦିଲିଆ ବ୍ଲଗ୍ସକୁ। ମୋ ଧନ ଉଠିଲା ଆଉ କୁଁ କୁଁ ହଉଛି। କଣ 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 କଣ? ଘୋଡ଼ିଦେବି, ଘୋଡ଼ିଦେବି, ଘୋଡ଼ିବୁ, ଘୋଡ଼ିବୁ, ସବୁ ଘୋଡ଼ିଦେବି ସବୁ। କଣ କହୁଛୁ? ଓହୋ, ଏମିତି ରହିବ? ଓହୋ, ଏମିତି ରହିବ ମୋ ଧନମଣି, ଏମିତି ରହିବ ବୋଲି କହୁଛି ଲୋ। ତ କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଣ୍ଡ ଆଜି ହ୍ୟାପି ହ୍ୟାପି ସଣ୍ଡେ ନୁହଁ, ଦିଲୀପ ଅଫିସ ଗଲେଣି। ସୋ ହ୍ୟାପି ସଣ୍ଡେ ନୁହଁ ଆଜି ମୋ ପାଇଁ। ଚଳିବ, ଜଲ୍ଦି ଆସିବେ, ଜଲ୍ଦି ମାନେ 4-5ଟାରେ ଆସିବେ। ଆଉ ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ ଲୋ? ପାପା ଯେମିତି ଘୋଡ଼େଇଥିଲେ ତାକୁ, ମୁଁ ଟିକଲି ଦେଇ ତା ହାତରେ ଲାଗିଛି। ଯେମିତି ଘୋଡ଼େଇଥିଲା ତାକୁ, ସେ ସେମିତି ଶୋଇଥିଲା, ଯେ ଯାଏଁ ଶୋଇଥିଲା। ସେ ମଝିରେ ଉଠି ଯାଇଥିଲା, ତାକୁ ଝୁଲେଇ ଝୁଲେଇ ମୁଁ ଦେଖିଲି, ଝୁଲେଇ ଝୁଲେଇ ଶୁଆଇ ଦେଇଥିଲି, ଯାଏଁ ଶୋଇଥିଲା। ସେମିତି ହଉଛି କଥା। ଆଣ୍ଡ ଆପଣମାନେ କେମିତି କ'ଣ ଅଛନ୍ତି? ଆମମାନଙ୍କୁ ଆପଣମାନଙ୍କୁ ଭଲ ପାଇବା ଦଉଥାନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍। ନା ଆସିବ, ହାଇ କରିଦିଅ, ହାଇ କହିଦିଅ, ହାଇ ହାଇ। ଛୁନା ମୋର ଧନ ମାମାର ଆଜି ମାନେ କଣ କହିଲେ, 2 ସପ୍ତାହ ହେଇଗଲା ମୁଣ୍ଡ ସଫା ହେଇନି। କଣ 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 ସପ୍ତାହ ଆଜି ମୁଣ୍ଡ ସଫା କରିବି ବୋଲି କହିଲା ବେଳକୁ ମେଘ ପାଗ ହୋଇ ରହିଛି, କିନ୍ତୁ ମୁଣ୍ଡ ପୁରା ମଳା ହେଇଗଲାଣି। ପାପା ପାପା ଚକି ତୋ ପାଇଁ ଚକି ଆଣୁନାହାନ୍ତି କହିଲୁ? ଅଫିସ ଗଲେ ଚକି ଆଣୁନାହାନ୍ତି ପାପା? ପାପା ମନେ ପଡିଗଲାଣି ଲୋ ମା। ଓଲେ ଏବେ ନେବିନି, ନେଲେ କାନ୍ଦିବ ତ ଦେଖିବେ ଛାଡ଼ିବନି। ତାଙ୍କ ଲେଟ୍ ହେଇଗଲାଣି। ଲେଟ୍ କ'ଣ ସବୁ କ୍ୟାମ୍ପେନ୍ କ'ଣ ଚାଲିଛି, ସେଥିପାଇଁ ଯାଉଛନ୍ତି। ଏମିତି ହଉଛି ମୋ ଧନ ଲୋ, ଧନ ଲୋ, ଧନ ଲୋ, ଧନ ଲୋ। ଏଜି ବେଳା ଉଠିଛି ମାନେ ଏମିତି କେତେ ସମୟ ଯାଏ ରହିବ, ବୁଲିବ, ତାପରେ ଯାଇ ନିଦ ଭାଙ୍ଗିବ ଧନର। ଏମିତି ନହେଲେ ହଉଥିବ ମାମା 9:30 ହେଲାଣି, ଏମିତି ହେଲେ ହବ? ହଉ, ମୁଁ ତା କଥା ଟିକେ ବୁଝୁଛି ଆଉ। ହଁ ପାପା, ମାମା ତ ଅଛି, ପାପା କଣ କରିବେ? ଆ ଖାଇଦବୁ ତା ଖାଇବା ଧରିକି ବସି ଦେଖ, 10:05 ଏମିତି ହେଲାଣି, ତଥାପି ଉଠିବାକୁ ନାହିଁ ପିଲା। ସବୁ କାମ ବଟ ସରିଲାଣି। ସେ ଟିକେ ବସି ମୋ ଟିଭି ଦେଖିଦେଲା, 2ଟା ଟମ୍ ଆଣ୍ଡ ଜେରି ଏପିସୋଡ ଦେଖିବା ଭିତରେ ମୋର ସବୁ କାମ ସରିଗଲା। ଗ୍ୟାସ୍ ପୋଛିବାର ଥିଲା, ଲୁଗା ଶୁଖେଇଥିଲା, ସେ ସରିଲା ସବୁ। ପିଲାକୁ ଖୁଆଇଦେଲେ କାମ ସରିବ। ମାମା ଲୋ, ଏଇ ଧନିଆ ଆସ। ମୁଁ ଶୋଇ ଦେଖୁଛ, ଉଠୁ ଦେଖୁଛ, ମାନେ ଯେତେ ବଡ ହଉଛି ରୋଲଟା ଅଧିକା ହଉଛି ତାର। ମାମା ଆସ, ଯିବ କରିଦବ, ଆସ। ନହେଲେ ଗଗ ଯିବଟା ଭାଇ ଇଲିଲି କରିଦବ। ଆସ, ଉଠ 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 ଉଠ। ମୋ ଧନଟା, ମୋ ଧନଟା, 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 ଗୋଟେ ଧନ ମାମାଟା, ଧନ ମାମାଟା, ଗୋଟେ ଧନ ଧନ ମାମାଟା, ଉଠୁ ଉଠୁ ଉଠୁ, ମୁଁ ଉଠି ପାରୁନି, ମୋ ଧନ ଉଠ। ଏଇ ଶୋଇ ଶୋଇ ପଡେ। ହଉ, ମୁଁ ଯାଉଛି, ତା ପଛରେ ଲାଗୁଛି। ଭିଡ଼ିଓ କଲେ ସେ ଆହୁରି ଅଧିକ ରୋଲ ଦେଖାଉଛି, ସେଥିପାଇଁ ମୁଁ ଯାଉଛି ତା ପଛରେ। ବେବି, ହାଇ କରିଦିଅ। ଗାଧୁ ଗାଧୁ କରି ପୁରା ଫ୍ରେଶ। ତା ଆଜି ମୁଣ୍ଡ ସଫା କରିଦେଲି। ମୁଣ୍ଡ ସଫା କରି ମୁଁ ବି ଗାଧେଇ ପକେଇଲି। ସେ ମୁଣ୍ଡ ସଫା ହେଲା ମାନେ ମତେ ବି ଗାଧେଇ ଦିଏ ପୁରା, ମତେ ଭିଡ଼ିକି ଧରେ। ମୁଁ ପାଣି ଢାଳିଲା ବେଳକୁ ମତେ ଭିଡ଼ିକି ଧରେ, ତ ମୁଁ ବି ଗାଧେଇ ହେଇଯାଏ। ଏମିତି ହେଇଗଲା ନା ମାମା? ଆଉ ଆଜିର କ୍ଲାଇମେଟ ମାନେ ପୁରା ଖରାପ। ମାମା ଦେଖିଲୁ, ଚା ହାମ୍ବା ଦେଖିବାକୁ ଯାଇ ଗଲୁ। ଚାଲୁ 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 ଚାଲୁ, ବସ ମାମା, ସିଆଡ଼େ ଯାନି। ଆଜିର କ୍ଲାଇମେଟ କେମିତି ଦେଖ, ପୁରା ମେଘୁଆ। କାଲି ବର୍ଷା ହେଇଛି, ଆଜି ପୁରା ଏମିତି ପାଗ ହେଇକି ପବନ ହଉଛି ନା ଶିବମା? ଆଉ ଦେଖ, ଏଇ ଷଣ୍ଢଟା ନା ତା ଗୋଡ଼ ମାଡ଼ ହେଇଯାଇଛି, 2-3 ଦିନ ହେଲାଣି ଏଇଠି ହିଁ ପଡ଼ିକି ରହୁଛି। ତା ଗୋଡ଼ ଚାଲି ପାରୁନି ସେ। ମାମା, ହାମ୍ବାକୁ ହାମୁ ଦେଇଛ? କାହିଁ ଦେଇନା? ହାମ୍ବା ଖାଇବନି ଆଉ? ହଁ, ଖାଇଲା? କଣ ଖାଇଲା? ଡାଲି ଖାଇଲା? ଡାଲି କିଏ କରିଥିଲା? ମାମୁଁ କରିଥିଲା। ବୁଝିଲେ।
ମମି ହାମାମ ଦେଇନା ଆଜି ମାମା, ମମି ଭୋକ ହେଲାଣି, 12ଟା ବାଜିଲାଣି, ମମି ଖାଇନି। ମତେ ହାମାମ ଦେଇଦିଅ। ହଉ ହଉ, ଦିଅ। ଆଣୁଛ? ହଉ ଯା। ବୋପା ମା, ମୋ ପିଲା ଗଲାଣି ପାଣି। ଯା, ମୁଁ ଏଇଠି ବସିବି। ହଉ ହଉ, ବସୁଛି ଯା। ଅନଉଛି, ମୁଁ ଯାଉଛି ଏନେ ଦେଖ, ଯିବା ଦେଖିଦେଲେ ଆଉଥରେ ଆସିବ। ଏଇଠି ଥିବି ତ। କଣ ହବ ଆଣିବୁ ମୋ ପାଇଁ? ଏଇଠି ବସ। ହଁ, ବସିବି। ହଁ ହଁ, ଏଇଠି ବ ବ। ଯା ବିସ୍କୁଟ ଆଣିବୁ ଯା, ମାମା ବିସ୍କୁଟ ଖାଇବ, ମମି ଭୋକ ହେଲାଣି, ଯା। ଓଲ ଓଲ ସିଆ ଓଲ ଓଲ, ଭାଇ କାଟିବ, ଭାଇ କାଟିବ, ଓଲ। ସିଆ ସିଆ ମାମା ଏବେ 2ଟା ବାଜିଲାଣି, ସିଆ ମାମା ଶୋଇବାକୁ ଆଣିଲି, ସବୁ କାମ ସରିଗଲାଣି ଏଥିରେ। ଏଣ୍ଡ ପାଗ ନା ଏତେ ଖରାପ, ସିରିୟସଲି ଏତେ ଜୋର ପବନ ହେଉଛି, ମାନେ ଝରକା ଫରକା ଝରକା ଦେଇ ଦେଖ, ମାନେ ଘରଟା ଏତେ ଜୋର ଥଣ୍ଡା ଲାଗୁଛି। ସିଏ ଆଜି ମୁଣ୍ଡ ସଫା କରିଦେଇଛି, ଛିଙ୍କୁଛି ଛି ଛି। ସେ କାହିଁ ଛିଙ୍କୁଛୁ? ହଁ, ଛିଙ୍କୁଛି, ସେଥିପାଇଁ ଝରକା ଫରକା ଦେଇଦେଲି, ତ ଶୁଆଇଦେବି ଜଲ୍ଦି ଟିକେ। ଆଉ ସିରିୟସଲି ନା, ମାନେ ଏବେ ଦେଖ, ମାନେ ଟାଉନ୍ ଆଣ୍ଡ ଗାଁ ମାନେ ଭିତରେ କେତେ ଡିଫରେନ୍ସ ଦେଖ। ବର୍ଷା ହେଲା ମାନେ ସିରିୟସଲି ମୋତେ ଗାଁ କଥା ମନେ ପଡ଼େ। କାହା କଥା ମୁଁ ଜାଣିନି, ବଟ୍ ବର୍ଷା ହେଲା ମୋତେ ଗାଁ କଥା ମନେ ପଡ଼େ। ମାନେ ବାହାରକୁ ବାହାରିଲେ ବର୍ଷା ଦେଖିବ, ବାରିପଟକୁ ଗଲେ ବର୍ଷା ଦେଖିବ। ଏଇଠି କ'ଣ କିଛି ନାହିଁ, ଝରକା ଫରକା ଦେଇଦେଲ ବାସ୍, ବର୍ଷା ବାହାରେ ହେଉଥିବ, ଆଉ କିଛି ଜଣାପଡ଼ିବନି। ସେଥିପାଇଁ ବୋଲି ମାନେ ଏଣ୍ଡ ବର୍ଷା ପାଣି ପଡ଼ିଲେ ଯେଉଁ ସ୍ମେଲଟା ଆସିବ, ମାଇ ଗଡ୍, ସିରିୟସଲି, ଯେଉଁଟାକି ମୋତେ ଏଇଠି ମିଳୁନି ଜମା। ଏନି ଟାଇମ୍ ତ କବାଟ ବନ୍ଦ ହେଇକି ଥାଉଛି। ବର୍ଷା ହେଲା ମାନେ ଯାଇ କବାଟ ଡୋର୍ ଦେଖିଲି, ବାସ୍ ବର୍ଷା ହେଉଛି, ହଁ ହେଉଛି, ବନ୍ଦ କଲି, ସଇଲା। ସେଇଠି ମାନେ ଗ୍ରିଲ୍ କବାଟ ଦେଲେ ମଧ୍ୟ ବାହାରେ ଗ୍ରିଲ୍ ଅଛି, ବସିକି ଠିଆ ବସିକି ଦେଖିବାକୁ ହେଉଛି। ବାରିପଟକୁ ଗଲେ ବର୍ଷା, ମାନେ ବର୍ଷାରେ ପିଣ୍ଡା ଓଦା ହେଉଥିବ, ସେଠି ଯାଉ ପିଣ୍ଡାକୁ ଯାଉଥିବ, ମାନେ ତା ମଜା, ଗୋଡ଼ ଓଦା ହେଉଥିବ, ବଟ୍ ତା ମଜା ଗୋଟେ ଡିଫରେଣ୍ଟ। ଏଠି ଗୋଡ଼ରେ ପାଣି ପଡ଼ିବାକୁ ବି ନାହିଁ, କିନ୍ତୁ ମଜା ବି ଲାଗୁନି, ବର୍ଷାକୁ ଏନ୍ଜୟ କରି ହେଉନି। ଆଣ୍ଡ ସିଆ ହେଲା ପରେ ତ ଆଉ ଏନ୍ଜୟମେଣ୍ଟ କିଛି ନାହିଁ। ବର୍ଷା ଆସିବ, ସିଏ କାଳେ ଥଣ୍ଡା ହେବ, କବାଟ ବନ୍ଦ ନହେଲେ କବାଟ ଖୋଲା ଥାନ୍ତା ଆମର ଅବଭିୟସଲି, କାରଣ ଏ ପାଗଟା ନା ସିରିୟସଲି ଗୋଟେ ମଜା ଲାଗେ। କ'ଣ କରିବା, ପକୁଡ଼ି ଖିଆ ପାଗ ଆଜି ଇଭିନିଂରେ। ଦିଲ୍ଲୀପ ଆସିଲେ ଦେଖିବା ପକୁଡ଼ି ଫକୁଡ଼ି କରିବା। ନାଇଁ, ପକୁଡ଼ି ନୁହଁ, ଦିଲ୍ଲୀପ ଯାହା କହିବେ ଆଉ ତାଙ୍କ ଅନୁସାରେ ସେୟା କରିବା। ତାଙ୍କ ମୁଣ୍ଡ ଯଦି ଜୁଟି ଯାଇଥିବ, ନାଇଁ ଆଜି ଅଏଲ୍ ଫୁଡ଼୍ ଖାଇବେନି, ଦେନ୍ ସରିଲା, କ୍ୟାନସଲ୍। ସେଥିପାଇଁ ବୋଲି ପ୍ରି ପ୍ଲାନିଂ କିଛି ନାହିଁ, କେତେବେଳେ ଆସୁଛି ଦେଖାଯାଉ। ଆଣ୍ଡ ଆଉ କ'ଣ, ବର୍ଷା ଆପଣମାନଙ୍କୁ କେମିତି ଭଲ ଲାଗେ ମୋତେ କହିବେ। ଅଧିକା ବର୍ଷା ହେଲେ ଭାରି ବିରକ୍ତିଆ ଲାଗେ, କିନ୍ତୁ ଏମିତି ସିଜନାଲ୍ ପବନ ହେଉଥିବ, ଅଧିକା ଖରା ହେଲେ ବିରକ୍ତ, ଅଧିକା ସବୁ ଅଧିକା ହେଲେ ତ ବିରକ୍ତ ଲାଗେ ଓଭିୟସଲି, ବଟ୍ ପବନ ସୁଲସୁଲିଆ ପବନ ହେଉଥିବ, ବର୍ଷା ହେଉନଥିବ, ପବନ ହେଉଥିବ, ମେଘ ହେଇକି ରହିଥିବ, ସେ ଟାଇମ୍ଟାରେ ବହୁତ ମଜା ଲାଗେ। କିନ୍ତୁ ଏମିତି ଯଦି 2-3 ଦିନ ରହିଯିବ, ଏବେ ଯେମିତି 4-5 ଦିନ ରହିଗଲା, ଭାରି ବିରକ୍ତି, ଆପଣ ଲୁଗାପଟା ଶୁଖିବନି, ଭାରି ବିରକ୍ତ। କିନ୍ତୁ ଏମିତି କିଛି ସମୟ ପାଇଁ ରହିଲା ମାନେ ମଜା ଲାଗେ। ଆଣ୍ଡ ଗାଁରେ ପୁରା ମେଘ ଏମିତି ଆସୁଥିବ, ବର୍ଷା ହେଉଥିବ, ଦୁଆରେ ଠିଆ ହେଇଥିବେ ଲୋକ, ତ ସବୁ ମଜା ଲାଗେ ସିରିୟସଲି। ମୋତେ ଏଇଠି ସେ ଫିଲିଙ୍ଗସ୍ ଆସୁନି, କାରଣ ବାହାରକୁ ଗଲା ମାନେ ଖାଲି ପଡ଼ିଆଟା, କିଛି ମଜା ଲାଗୁନି ଗୋଟେ ଏମିତି। ଆର ପିଲାମାନେ ବର୍ଷାରେ ଓଦା ହେଉଥିବେ ଗାଁର, ସିରିୟସଲି ମାନେ ଫିଲିଙ୍ଗସ୍ ଯିଏ ଗାଁରେ ରହିଛି ସିଏ ହିଁ ଜାଣିପାରିବ ଗାଁରେ ବର୍ଷା ହେଲେ କେତେ ମଜା ଲାଗେ, ଯେଉଁଟାକି ମୁଁ ସିରିୟସଲି ବହୁତ ମିସ୍ କରୁଛି। କ'ଣ କରିବା ଦେଖିବା। ଆମେ ଦିଲ୍ଲୀପ ମୋର ଆକ୍ଚୁଆଲି ପ୍ଲାନ୍ କରୁଥିଲୁ, କିଛି ନାହିଁ, ମୁଁ କହିଲି ଗାଁରେ ଜାଗା ଘର କରି ଗାଁରେ ରହିଯିବା, ରିଟାୟାରମେଣ୍ଟ ହେଲା ପରେ ଗାଁରେ ହିଁ ରହିବା। ଟାଉନଟା ସିରିୟସଲି ସମ୍ ଟାଇମ୍ ପାଇଁ ଟାଉନଟା ଭଲ ଲାଗେ, ମାନେ ସପିଂ ଫପିଂ, ପିଲାର ଷ୍ଟଡି ଏଜୁକେସନ୍ ପାଇଁ ହିଁ ମୋତେ ଲାଗୁଛି ଟାଉନଟା ହିଁ ବେଟର୍, ବଟ୍ ଶାନ୍ତି ଲାଇଫ୍ ଯେଉଁଟାକି ସେଇଟା ଗାଁରେ ହିଁ ଥାଏ, ଆଉ କେଉଁଠି ନଥାଏ। ଦେଖ, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଓପିନିଅନ୍। ଯେଉଁମାନେ ଟାଉନ୍ ଓଭିୟସଲି ରହିଛନ୍ତି ସେମାନଙ୍କୁ ମେ ବି ଟାଉନଟା ହିଁ ଭଲ ଲାଗୁଥିବ, ବଟ୍ ଯେହେତୁ ଆମେ ପିଲାଦିନରୁ ଗାଁରେ ବଢ଼ିଛୁ, ସେଥିପାଇଁ ଗାଁ is best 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 ନା ଆସିବ। ମୁଁ ସିୟୁକୁ ବି ଗାଁରେ ଛାଡ଼ିଦେବି, ମୁଁ ସିୟୁକୁ ବି ଗାଁରେ ରଖିବି, ମୁଁ ସିୟୁ ଗାଁରେ ରଖିବି, ଜମା ଟାଉନରେ ରଖିବିନି। Pollution, no pollution, pollution free. ଆଜିକାଲି ସବୁଆଡ଼େ ପଲ୍ୟୁସନ୍ ହେଲାଣି, ସେମିତି ନୁହଁ। ଏମିତି ଆଉ ମଜା ଲାଗେ ଗୋଟେ। ଆଉ ସନ୍ଧ୍ୟାବେଳେ ଖେଳକୁଦ, ମାନେ ଯେଉଁଟାକି ଟାଉନରେ ଏଇଟା ହେଇପାରେନି ପିଲାମାନଙ୍କର, ଯିଏ ଯାହା ଘରେ ଖେଳିଲେ, ମୋବାଇଲ ଦେଖିଲେ ଏମିତି। କିନ୍ତୁ।
କିନ୍ତୁ ସେଠି ରହିଲା ମାନେ ବାହାରେ ଓଭିୟସଲି, ମାନେ କ'ଣ କହିଲେ, ଗାଁକୁ ଗଲା ମାନେ ପିଲା ଅଟୋମେଟିକ୍ ବାହାରୁ ବାହାରି ଯାଆନ୍ତି। ଏବେ ଦେଖ, ସିଏ ଏଠି ରହୁଛି, ଘର ଭିତରେ ବନ୍ଦୀ ହେଇକି ରହିଲା। ସେଠି ଗଲା ମାନେ ଅଟୋମେଟିକ୍ ବାହାରୁ ବାହାରି ଯାଉଛି ଖେଳିବାକୁ। ମାନେ ମତେ ଲାଗୁଛି ଗାଁ ଗୋଟେ କିଛି ଗୋଟେ ଅଛି ଯୋଉଟାକି ଆଟ୍ରାକ୍ଟ କରେ, ଏମିତି ହୁଏ। ଆଉ ଫେସ୍ ଗାଁ is best. ଗାଁ ତାକୁ ଭଲ ଲାଗେ। ଆଉ ହଉ, ବେଶୀ ବକର ବକର ହେଇଗଲି। ଏବେ ମୁଁ ଯାଉଛି ଟିକେ ସିଆକୁ ଶୁଆଇଦେବି। ଶୁଆଇଲା ପରେ ମୁଁ ଏଡ଼ିଟିଂ କରିବାର ଅଛି ନା କି ସରିଗଲା ତାର। ହଉ, ମୁଁ ଯାଉଛି ତାକୁ ଶୁଆଇ ଦେଉଛି। ଦେନ୍ ଆପଣମାନେ ସହିତ ପରେ କଥା ହେଉଛି। ବାଇ କହିଦିଏ ସିଏ। କହ ମୁଁ ଶୋଇ କହିଦେ, କହିଦେ, କହ ମୁଁ ଛୋଇ କହିଦେ। ଯା ମିଛୁ। ହଉ, ଶୁଆଇ ଦଉଛି। ଆଜି ମୁଁ ସକାଳୁ ମୁଣ୍ଡ ବି କୁଣ୍ଡେଇନି ଦେଖ। ହଁ, ଘୋଦି ଶୁଆଉଛି ତାକୁ ଟିକେ। ଆଉ ଦେଖ, ମାମାଟା ଆଜି ମୋର ଉଠିକିରି ଧୀରେ ଖିପି ଲାଗିଛି, କିଛି ଉଙ୍କୁ ହଉନି। ତାମାନେ ଆଜି ପୁରା ବେଳା ଠିକଠାକ ଅଛି, ନିଦ ପୁରା ପ୍ରପରଲି ଭାଙ୍ଗିଛି ନା। ଯଦି ନିଦ ଠିକ ଭାଙ୍ଗିନଥିବ ଚାଲିଥିବ ମୋ ଧନ। ଆଜି ପୁରା ଚୁପଚାପ। ସେ ଉଠିଲା, ସେ ତକିଆ ଉପରେ ଶୋଇଲା, ବଟଲ ଦେଇଦେଲେ, ସେ ତଳୁ ପଡ଼ିକି ଅଛି। 5 ମିନିଟ୍ ହେଲାଣି, 5 ମିନିଟ୍ ହେଲାଣି, ସେମିତି ପଡ଼ିକି ଅଛି ଧନ। ନା ମାମା, ପାପା ଟିକେ ଫୋନ୍ କରିଦେବା। ପାପା ଯାଏ ଆସିନାହାନ୍ତି। 4:30 ବେଳକୁ ପିଲା 2ଟା 2:15 ଏମିତିରେ ଶୋଇଲା, 4:30 ବେଳକୁ ଯାଇ ଉଠିଲା। ନାଲୁ ଗେଲୁ ମା ଗେଲୁଟା। ଦେଖିଲେ ମମିଟା କିଏ ଆସିଲା? ଦେଖିଲେ, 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 ଦିଦିଟା ଭାଉ ଆସିଲା, ଦେଖିଲେ। ଉତରେ ଉତରେ ଉତରେ, ସିଏ ପୁରା ଫଟି ଉଠି ଦୌଡ଼ିଛି ଲୋ ମା। ସିଏ ଦେ ଦେ ଦେ, ସିଏ ଦେ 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 ଦେ, ସିଏ ଦେ ଦେ ଦେ, ସିଆ ଦଉନୁ। ହଁ, ତୁ ଦେ ଦେ, ଟିକେ ଟିକେ ଦେ, ଭାଙ୍ଗି ଭାଙ୍ଗି ଦେ, ଭାଙ୍ଗି ଭାଙ୍ଗି ଦେ, ଭାଙ୍ଗି ଭାଙ୍ଗି ଦେ ଦେ, ଗୋଟେ ଦେ ନା। ଏଇଲେ ଗୋଟେ ଦେଇଦେଲା ଦେ। ଆଁ, ଖୁସି। କିଛି କରିବନି, ଦେ ତୁ ଦେ ଦେ, କିଛି କରିବନି ସେ, ଦେ ଦେ। ତୁ ଦଉନୁ ତାକୁ, ଯାହା କଣ ଯେ ଆଉ ଗୋଟେ ଧରୁଛୁ ଦେ, ସେ କାହିଁ ସିଆଡ଼େ ଯିବ? ଦେଇଦେ ତାକୁ, ଭାଙ୍ଗିକି ଦେ, ଭାଙ୍ଗିକି ଦେ, ଚଢିଯିବ ନହେଲେ ଉପରେ। ଗୋଟାକ ଦେଇଦେ, ହେଲା ଯା। ଇଏ ତାଲି ମାର, ତାଲି ମାର, ସେ ପାଇଁ ତାଲି ମାର। ହେଇଗଲା ମାମା, କହିଦେ ହେଇଗଲା, ଯା, କହିଦେ ରାତିରେ ଆସିବୁ। କଣ ଆଉ ଖାଉ ସେ? ହଁ ହଁ କରୁଛି। କିଛି ହବନି ଲୋ ମା, କିଛି କଲିବନି ସେଥିରେ, କିଛି କଲିବନି ସେ ଧନ। ହଁ, ହାମ୍ବା ସେଇଠି ଅଛି ବା। ହାମ୍ବା କାହିଁ କଣ? ହାମ୍ବା ସେଇଠି ଅଛି। ଜେନି ତାଙ୍କ ଘରେ ଅଛି। ସମସ୍ତଙ୍କୁ କଣ ଖୋଜୁଛୁ ଲୋ? କଣ ଆ କଣ ଆ କହିବାର, ଆ କହିବାର ନା କଣ କହିବାର? ଆଁ, କଣ କହିବାର? କଣ ଯେ? ଆଁ, କୁଆଡେ କଣ କଣ ଆ କହିବାର, ଆ କହିବାର ନା ଆସ କହିବାର? ହଁ, ଚାଲ, ପାଣି ଘାଣ୍ଟିବାକୁ ଯିବ, ଡାକୁଥିବ। ଚାଲ, କାଇଁ ଦେଖି କୁଆଡେ ଯିବ? ଏ ସିଆଡେ ମାମା ପାଣି ନାହିଁ, ମାମା ପାଣି ନାହିଁ। ହେ ମା ବାଡିବେ, ଉପରେ ଅଛନ୍ତି ମା ବାଡିବେ। ହେ ପାପା ଆସିଲେ ବାଡିବେ। ହୁଁ, ସେଇଟା ଖେଲ, ସେଇଟା ଖେଲ। ମେ ପେନ୍ଟା କାହାର? ମମିଲ, ମମିଲ ପୁଣି। ଏ ଝିକି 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 ଝିକି। ଓ ଆଇଲା ରେ। ଏଇଲେ ଆସିଲା, ପଲେଇ ଆସିଲା। କଣ ହେଲା? ହଉ ଆସୁ, ଆଉଥରେ ରଖିଦବା, ଆଉଥରେ ରଖିଦବା। ଆଗକୁ ଦେଖିଲେ, ଆଗକୁ ଦେଖିଲେ, ସିଆଡେ କିଏ ଆସିଲା ଦେଖିଲେ। ମତେ ସାଙ୍ଗଟା ଧରିକି ଧାଇଛି। ହାମ୍ବା ଦେଖାଉଛ ତମକୁ।
ଚାଲି
ହଁ,
କୁକୁର କୁକୁର। ଏ ଆସ୍ତେ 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 ଆସ୍ତେ।
ପଡୁ, ଚପଲ ପିନ୍ଧିନୁ ଧନ।
ଏ ତୁ ସେଇ ତା ସାଙ୍ଗେ ଲାଗିବ, ବଡ ଖଣ୍ଡେ ଟକ୍କର ଦେବ, ଅସୁବିଧା ହେଇଯିବ।
କି ଖୁସି ତାର। ଏ କଣ?
ସିଆଡେ ସିଆଡେ କୁଆଡେ ଯିବୁ?
ଏ କି ଖୁସି ତାର।
ଆଇଲା, ପଛଆଡେ ପଛଆଡେ ହେଲା, ପଛଆଡେ ହେଲା, ପଛଆଡେ ହେଲା, ପଛଆଡେ ହେଲା, ପଛଆଡେ ହେଲା।
ପଛଆଡେ ଉଡାଇଲା, ପଛଆଡେ ଉଡାଇଲା। ସିଏ ତୋର ଗାଡି ନେଇଗଲା, ସିଏ ତ ଗାଡି ନେଇଗଲା। ସିଏ
ହଁ, ନେ ନେ ନେ, ଗାଡି ନେଇଗଲା।
କଣ କଣ? ଇଏ ଖେଳିବାକୁ ପଡିବ ତା ସହିତ। ଶିବ ମା ସତ ଚାଲିଲୁ। ଆଜି ସଣ୍ଡେ, ସଣ୍ଡେ ହାଟକୁ ଚାଲିଲୁ।
ଶିବ ଯାକ ନିଜେ ନିଜେ ଟୋପି ପିନ୍ଧେଇଛନ୍ତି, ନିଜେ ନିଜେ ପିନ୍ଧେଇଛନ୍ତି। ମୁଁ ପିନ୍ଧିଲେ କେମିତି ଅନେଇ କେମିତି ପିନ୍ଧୁଛୁ ଦେଖି ମାମା, ଅନେଇଲୁ ଇଆଡ଼େ କେମିତି ପିନ୍ଧିଛି ଟୋପି ସେ ଦେଖ, ଓଲଟା ପିନ୍ଧିଛି
କାଇ ପଡିଲା
ଚଢିଗଲାଣି ସେ। କେମିତି ଟୋପି ପିନ୍ଧୁଛି ଦେଖୁନ, ନିଜେ ନିଜେ ପିନ୍ଧିଛି ଟୋପି।
ମାମା ଟୋପି ଟୋପି ର ଠିଆ ଠିଆ ର ର ର ର ର ର ମାମା ର ର ର ର ର ମାମା ର।
ଏଇଟା ବ୍ୟାଗଟା ରଖିଦେ, ମୁଁ ବଟଲଟା ତା ଧରିକି ଆସୁଛି ହେଲା। ଆଉ ଟିକେ, ଆଉ ଟିକେ ହସ, ଆଉ ଟିକେ ହସ, ହସ, ଆଉ ଟିକେ ହସ, ଯିବା ଯିବା, ଆଉ ଟିକେ ହସିଲ। ସେଇଥିରେ ଆମେ ହାଟ ଯାଉଥିଲୁ, ସେ ଗାଡ଼ିଟା ଜଷ୍ଟ ରଖିଲା ବେଳକୁ ସେ ଚିଲଡ୍ରେନ୍ସ ପାର୍କ ଦେଖିଦେଲା, ଦେଖିଦେଇ ବା ଦେଖି ଖୁସି ହେଲା। ସେଥିପାଇଁ ମୁଁ କହିଲି ଗାଡ଼ିଟା ବୁଲା, ଆଗେ ବୁଲେଇ ଆସିବା ସେ ଭିତରେ, ତାପରେ ହାଟ ଯିବା। ଯିବା ମାମା? ହସିଲୁ, ଆଉ ଟିକେ ହସିଲୁ, ଆଉ ଟିକେ ହସିଲୁ। ସିଏ ଡିଆଁ ଏ ଆସ୍ତେ ଆସ୍ତେ ପଡିବୁ ଧନ। ଚାଲ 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 ଚାଲ, ଆସ୍ତେ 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 ଆସ୍ତେ, ଆସେ ଆସେ। କଣ ଦେଖିଲେ? ଓହୋ, ତା ବାପାକୁ ଦେଖିଦେଇକିରି ଦେଖଉଛି ଏଠିକି ଆସ। ଛାଡ, ହାତ ଛାଡ, ହାତ ଛାଡ।
ତମ ଯେମିତି କଣ୍ଟ୍ରୋଲ ଜମା ପଡିବନି, ଜମା ଆସିବନି ତଳକୁ ଜମା। ଆସ ଆସ ଆସ, ପୁରା କଣ୍ଟ୍ରୋଲରେ ପଳାଇଲ ଆଉ।
ହଁ,
ଏ ହେଲା ତ, ଆସ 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 ଆସ, ଚାଲ ମାମା, ସେ ମାମା ଆସ ଆସ, ଚାଲ, ହେଇଗଲା ହେଇଗଲା ହେଇଗଲା, ଆସ, ଚାଲ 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 ଚାଲ।
ସେ ଆଳୁ ଆସିବ ରେଡି। କଣ ଆଣିଲୁ ଦେଖ, ହାଟରୁ ଆଣିଲୁ ଫିଙ୍ଗର, ଦେନ୍ ଏଠି ଆଣିଲୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହେରିକା। ଦେନ୍ ଏଠି ଅଛି ଛଣାଛଣି ଟିକେ ଆଣିଲୁ, ବହୁତ ଦିନ ହେଲା ଖାଇନୁ, ଛଣାଛଣି ଟିକେ ଧରିକି ଆଇଲୁ। ଦେନ୍ ଇଏ ହେଲା କ'ଣ ସେଇଟା ମହୁଖରା, ଦେନ୍ ମୋମୋସ୍ ଟିକେ ଆଣିଛୁ। ଦେନ୍ ପରିବା ମେଞ୍ଚେ, ପରିବା କୁଆଡ଼େ ଗଲା? ପରିବା ମେଞ୍ଚେ ଆସିଛି ପୁରା। ବିସ୍କୁଟ ଦିଟା କାଟି ଦଉଛି। ପରିବା ଏତେ ସାରା ଆସିଛି। ଏ କିଏ ଖାଇବ ମାମା? ଇଏ କିଏ ଖାଇବ ତ? ଏ କିଏ ଖାଇବ? ପାପା ଖାଇବେ। ମମି ଖାଇବନି? ହଁ, କଣ ମମି ଖାଇବନି? ମମିଟା ଖାଇବ।
ଏଇଟା ହଉଛି
ଭଲ ଲାଗୁଛି ପନିର ମୋମୋସ୍।
ଶୁଣ, ଏ ଛଣାଛଣି ସବୁ ଖାଉନୁ, ଏଇଟା ଖେଳେ କଣ ସେ ଜିନିଷଟା ତୁ ଖାଉନୁ ସେ ଜିନିଷ।
ଥୋଇଦେଲି ଥୋଇଦେଲି। ହଁ, କଣଟା?
ତ ଏବେ 8:30 ବାଜିଲାଣି, ମିନ୍ସ ଅଲରେଡି ଛୁଟି ଓଭର ହବାକୁ ଗଲାଣି। ସିରିୟସଲି ଗୋଟେ କଥା କହିବି ନା, ମତେ ମାନେ ଦିଟା ଛୁଟି ଯୋଉଦିନ ଲାଗିଲା ପଡେ ନା, ମାନେ ସେକେଣ୍ଡ ଆଉ fourth Saturday, then next day Sunday, ଛୁଟି ଦିଟା ପଡ଼ିଲେ ମତେ ଲାଗେ ଯେମିତି ହଁ ଛୁଟି ଅଛି। ଆଉ ଅଦରୱାଇଜ ଗୋଟେ ସଣ୍ଡେ କିଛି ମତେ କିଛି ବି ଡିଫରେନ୍ସ ଫିଲ୍ ହୁଏନି, କିଛି ବି ଡିଫରେନ୍ସ ଫିଲ୍ ହୁଏନି। ଏବେ ଦେଖ, ଆଜି ସକାଳୁ ତ ମୁଁ ଦେଖିଲି ଆପଣ ମୋର ଏଜ୍ ୟୁଜୁଆଲ ସବୁବେଳେ ଯେମିତି ବ୍ଲଗ୍ ଷ୍ଟାର୍ଟ ହୁଏ, ଯେମିତି ଦିନ କଟେ ସେମିତି କଟିଲା। ମାନେ ଏବେ ଇଭିନିଂରେ ଓନ୍ଲି ଟିକେ ଯାଇଥିଲୁ ହାଟ, ଟିକେ ପରିବା ଧରିକି ଆସିଲୁ, ଦେନ୍ ଟିକେ ଜଙ୍କ ଫୁଡ ଟିକେ ଆଣିଥିଲୁ, ଜଙ୍କ ଚଳିବ ସମଟାଇମ୍ସ, ଓକେ, ଧରିକି ଆସିଲୁ ସେତିକି। ଦେନ୍ ସେ ପୁରା ମାନେ ହଲ୍ଟାକୁ ପୁରା ମେସି କରି ରଖିଥିଲା, ପୁରା ମେସି, ମାନେ ପୁରା ବିସ୍କୁଟ ଫିସ୍କୁଟ ଇଆଡ଼େ ସିଆଡ଼େ ପଲିଥିନ୍ ସବୁ ଫିଙ୍ଗିକି ରଖିଥିଲା। ତାକୁ କ୍ଲିନ୍ କଲି। ଦେନ୍ ଯେତିକି ପରିବା ଆଣିଥିଲେ ସବୁ ଫ୍ରିଜରେ ରଖିଲି, ସବୁ କାମ ସରିଲା। ଦେନ୍ ଝାଡ଼ୁ କରି ସବୁ କ୍ଲିନ୍ ଫ୍ଲିନ୍ କଲି। ଦେନ୍ ଆସିଲି ରୁଟି କରିବାକୁ, 8:30 ହେଲାଣି। ଦେନ୍ ଏଗେନ୍ ରୁଟି କରିବି, ଦେନ୍ ଏଗେନ୍ କାଲି ପାଇଁ ପରିବା କାଟିବି, ସେଉ ଖାଇବି, ସେମ୍ ସେମ୍ ସବୁ ସେମ୍। ତ ଆପଣମାନେ କ'ଣ, ଆପଣମାନଙ୍କ ଓପିନିଅନ୍ କ'ଣ? ଦିଟା ଆକ୍ଚୁଆଲି ଲାଗିଲା ଛୁଟି ହେଲେ ରିଆଲ ଆକ୍ଚୁଆଲି ଛୁଟିର ଫିଲ୍ଟା ଆସେ। ଅଦରୱାଇଜ ଗୋଟେ ଛୁଟିରେ କିଛି ନାହିଁ, କିଛି ନାହିଁ। ଖାଲି ଲାଗୁଛି ଯେମିତି ଫୁସ୍ କରି ଛୁଟିଟା ସରିଗଲା। ତାଙ୍କରି ଛୁଟି, ଆଉ ତାଙ୍କର କଣ ଛୁଟି, ସିଏ ବି ତ ଅଫିସ ଯାଇଥିଲେ ନା, ଅଫିସ ନାହିଁ, ଅଫିସ କାମରେ ବାହାରୁଥିଲେ ଟିକେ, ଆଉ ସେମିତି। ଆପଣ ଦିନ କେମିତି କଣ କଟେ, ସଣ୍ଡେ ଆପଣମାନେ କେମିତି କଣ କଟାନ୍ତି, ପ୍ଲିଜ କମେଣ୍ଟ ସେକ୍ସନରେ ଜଣାନ୍ତୁ ମତେ। ମତେ ବି ଖୁସି ଲାଗିବ କି ଆପଣ ମୋ ସହିତ କଥା ହଉଛନ୍ତି, କନେକ୍ଟ କରୁଛନ୍ତି, ଏମିତି କଥା।
ବର୍ତ୍ତମାନ ଆମେ ଭୋକୁ ଖାଇବାକୁ ଦେବାକୁ ଯାଉଛୁ। ଛୋଟ ଛୋଟ କୁକୁର ଛୁଆମାନେ ଅଛନ୍ତି, ଦେଖ କେମିତି ଖାଉଛନ୍ତି କେତେ।
ମାନେ ଗୋଟେ ଡାକରେ ସବୁ ଆସି ହାଜର, ସେଥିପାଇଁ ବୋଲି
ମା ପ୍ଲସ୍ ପିଲା ମା ଏବେ ଛାଡ଼ି ଦଉଛି, ପିଲାମାନେ ବସିକି ଖାଉଛନ୍ତି। ଦେଖ ଦେଖ କି ମାନେ କୋଉ ରେଟ୍ରେ ଖିଆଟା ଦେଖ ପୁରା।
ତ ଏବେ 10ଟା 15 ଏମିତି ହେଲାଣି ଆଣ୍ଡ ମୋର ଏବେ ସବୁ କାମ ସରିଲା। ଓନ୍ଲି କ'ଣ ଡ୍ରେସଟା ଚେଞ୍ଜ କରିବି ଆଣ୍ଡ କ୍ଷୀରଟା ଗରମ କରିବି, ସେତିକି। ମାନେ ସିରିୟସଲି ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଏମିତି ଇଚ୍ଛା ଅଛି ମାନେ ଶୋଇପଡ଼ିବି, ଏତେ ଜୋର ହାଲିଆ ଲାଗିଲାଣି। ଦେଲି ବି ଉପରକୁ ଗଲେ ପିଲା ନେଇକି ସିଆକୁ ନେଇ ଖେଳିବାକୁ, ସେ ଡାକୁଥିଲେ ବି ଚାଲିଯିବା ଉପରକୁ। ମୁଁ କହିଲି ନାଇଁ, ତୁମେ ଯାଅ। ମୋତେ ମାନେ ଏତେ ଜୋର ହାଲିଆ ଲାଗିଲାଣି, ମାନେ ବାସନ କେମିତି ମାଜିଦେଇ ମୁଁ ଶୋଇପଡ଼ିବି, ମୋତେ ଏମିତି ଇଚ୍ଛା ହେଉଥିଲା। ଏମିତି ବ୍ରସ୍, ଆକ୍ଚୁଆଲି ମୋର ଗୋଟେ ହେବିଟ୍ ହେଇଯାଇଛି, ଶୋଇବା ବିଫୋର୍ ଗୋଡ଼ ହାତ ପୁରା ମାନେ କାମ ସରିଲା ପରେ ମୁହଁ ଫୁହଁ ଫ୍ରେଶ୍ ହୁଏ, ଦେନ୍ ବ୍ରସ୍ କରେ, ଅଭ୍ୟାସ ହେଇଯାଇଛି। ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, କରିବାକୁ ବି ଇଚ୍ଛା ହେଉନଥିଲା। ଷ୍ଟିଲ୍ ଭାବିଲି ନାଇଁ, ବ୍ରସ୍ କରିଦେବାଟା ବେଟର୍। ମୁହଁ ଫୁହଁ ଧୋଇଦେଲି, ଆସିଲି ସେଇଠି ଭିଡ଼ିଓ କଲି। ଏମିତି ଆକ୍ଚୁଆଲି କଥା ହେଇଯାଉଛି ନା କ'ଣ, ସଣ୍ଡେ ଆକ୍ଚୁଆଲି ସବୁଦିନ ସେମ୍ କାମ କରି କରି ଆସିଥାଏ, ଗୋଟେ ଦିନରେ ଛୁଟି ମିଳେ। ଛୁଟି ମିଳେ ମାନେ କ'ଣ ରୋଷେଇବାସ ହୁଏନି ନା କ'ଣ? ରୋଷେଇବାସ ହୁଏ। ଡିଫରେନ୍ସ ହେଇଯାଏ ଏଇଟା କି ମୁଁ ଟିକେ ସଣ୍ଡେରେ ମାନେ ଅଦର ଡେରେ ଯେମିତି ଟିକେ ଜଲ୍ଦି ଉଠେ, ସଣ୍ଡେ ଟିକେ ଲେଟ୍ରେ ଉଠେ, କାରଣ ଅଫିସ୍ ଯିବାର ନାହିଁ, ଲେଟ୍ରେ ଉଠେ, କାମ କରେ। ଏଣ୍ଡ ଆଉ ଗୋଟେ କଥା ହେଲା କି ଅଦର ଡେରେ ମୋତେ ସିଆକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ରୋଷେଇଟା ଜଲ୍ଦି ସାରିଦିଏ, ଜଲ୍ଦି ସକାଳୁ ଉଠି ଜଲ୍ଦି ସାରିଦିଏ, ଦିନ ସାରା ସିଆକୁ ହ୍ୟାଣ୍ଡେଲ୍ କରେ, ଦେନ୍ ଟାଇମ୍ ମାନେ ନିଜ ପାଇଁ ଫ୍ରି ମିଳେନି। କିନ୍ତୁ ସଣ୍ଡେରେ କ'ଣ ହୁଏ ନା, ମୁଁ ଫାର୍ଷ୍ଟ କଥା ହେଲା ମୁଁ ଲେଟ୍ରେ ଉଠେ, ସକାଳୁ ଟିକେ ଅଧିକ ସମୟ ଶୋଇଯାଏ, ତ ଦିନ ସାରା ବି ରୋଷେଇ କଲା ଟାଇମ୍ରେ ଦିଲୀପ ସିଆକୁ ହ୍ୟାଣ୍ଡେଲ୍ କରିଦିଅନ୍ତି, ତ ମାନେ ବହୁତ କାମ କମିଯାଏ ମୋର, ବହୁତ କାମ କମିଯାଏ। କିନ୍ତୁ ଆଜି ସଣ୍ଡେ ହେଇକି ବି ମୋତେ ସେମ୍ ଲାଗିଲା, ମାନେ ସପ୍ତାହ ସାରା କାମ ହେଇଗଲା ଆଜି ମୋର, ଗୋଟେ ଦିନ ବ୍ରେକ୍ ମିଳିଲାନି। ଅଗେନ୍ ଯାଇକି କମିଂ ସାଟରଡେରେ ଛୁଟି ମିଳିବ। ଏମିତିଆ ହାଲିଆ ଲାଗୁଛି, ବହୁତ ଜୋର ହାଲିଆ। କାରଣ ଆସିଲି ହାଟରୁ, ଆସିଲା ପରେ ମୁଁ ଯେମିତି କହୁଥିଲି କିଚେନ୍ର ପରିବା ରଖିଲି, ସବୁ କିଚେନ୍ ଗନ୍ଧିଆ ହେଲା ତ ସଫା କଲି, ହଲ୍ଟାକୁ ସିଏ ଗନ୍ଧିଆ କରି ରଖିଥିଲା ସଫା କଲି, ଦେନ୍ ରୁଟି କଲି, କାଲି ପାଇଁ ପରିବା କାଟିଲି, ଦେନ୍ ସିଆକୁ ଖୁଆଇଲି। ଦେନ୍ ସିଆ ନଟଙ୍କି ଯେତେବେଳେ ଖାଉଛି ସେତେବେଳେ କହୁଛି ଗୁ କରିବି, ଏମିତିଆ। ତାକୁ ଖୁଆଇଲି, ଦେନ୍ କ'ଣ ଖାଇଲୁ, ବାସନ ମାଜିଲୁ, ଆସିଲି ଏବେ। ଆଉ କ'ଣ କରିବା, ହାଲିଆ ଲାଗିଲାଣି ସବୁ। ଏତେ ପାଣି ବୋଟଲ, ସିଆର ପାଣି ବୋଟଲ, ଆମ ପାଣି ବୋଟଲ ସବୁ ଭର୍ତ୍ତି କଲି, ସବୁ ପାଣି ବୋଟଲ ଭର୍ତ୍ତି କଲି। ଏମିତି କ୍ଷୀର ଫିର ସବୁ ଗ୍ୟାସ୍ ଉପରେ ଥୋଇ ଦେଇଛି, କପ୍ ବି ଥୋଇ ଦେଇଛି, ଓନ୍ଲି ଗରମ କରିବି ଆଣିକି ପିଇବି। ଏତେ ଜୋର ହାଲିଆ ଲାଗିଲାଣି ମୋତେ ଏମିତି। ଆଉ ନିଦ ଆସିଲାଣି, କ'ଣ କରିବା। ଚାଲିଛି, ଯାଉଛି ବୋଉ ସାଙ୍ଗେ କଥା ହେଇଯିବି। ଗୋଟେ ହିଁ ମାନେ ମେଡ଼ିସିନ କି ବୋଉ ସାଙ୍ଗେ କଥା ହେଲା ପରେ ଶୋଇକି ଟିକେ ବୋଉ ସାଙ୍ଗେ କଥା ହେଇଗଲେ ମୋତେ ବିନ୍ଦାସ ଲାଗିବ, ଫ୍ରି ଲାଗିବ। ଯାଉଛି ବୋଉ ସାଙ୍ଗେ ଟିକେ କଥା ହେଇଯିବି, ଦୁଃଖ ସୁଖ ମା ଝିଅଙ୍କର।
ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଆମ ଦେଖ ଏଇ କିନ୍ ହଉଛି, କିନ୍ ହଉଛି ମାମା?
ଥଣ୍ଡା ଲାଗୁଛି ଲୋ ମା, ଆଜି ଥଣ୍ଡା ଲାଗୁଛି।
କିନ୍ ହଉଛି, ଖାଲି ଉତ୍ପାତ ହଉଛି ମାମାଟା। ଆଉ ଆପଣଙ୍କର ଦିନଟା କେମିତି କଣ କଟିଲା? କମେଣ୍ଟ ଦଉନାହାନ୍ତି କେବେ, ଟିକେ ଦିଅନ୍ତୁ, ଟିକେ ଦେଲେ ସିନା ହବ। ମଝିରେ ମଝିରେ କଣ ଲାଇକ୍ ନାହିଁ, ସବସ୍କ୍ରାଇବ ଦେଖ ମାମା କହ, ଲାଇକ୍ କର, ସବସ୍କ୍ରାଇବ କର, କର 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 କଲ କଲ। ପିଲାଟା କଣ ଯଦି କରିନ କଣ କହିବା?
ଆଉ କିଛି କହିବ?
ଆଉ କିଛି କଣ ତମେ କୁହ ଏବେ।
ମୋର କିଛି କହିବା ନାହିଁ, ମତେ ହାଲିଆ ଲାଗିଲାଣି ଆଜି। ସେଥିପାଇଁ ଆଜି
ତାହେଲେ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଣ୍ଡ ଆମ video please like and share କରନ୍ତୁ, and ଯଦି channel ନୂଆ Please subscribe.
Share, like, subscribe କରନ୍ତୁ। Subscribe, Subscribe.
subscribe. ତ ଠିକ ଅଛି, ବାଏ ବାଏ, ଗୁଡ ନାଇଟ୍।
ଜୟ ଜଗନ୍ନାଥ, ବାଏ ବାଏ। ଶୁଣ, ସିଉ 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 ସିଉ, ମୁଁ ତମର ପାପା। ଶୁଣ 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 ଶୁଣ, ଏ ଏବେ ତ ଭାଇ ହେଲା ମିହୁଲ।
ସିଏ ତୋର ପାପା, ଭାଇର ଅଙ୍କଲ।
ଶୁଣ ଶୁଣ ଶୁଣ।
ମା, ସିଏ କାହା ଭାଇ ଲୋ ମା? ଇଏ କାହା ଭାଇ? ମୋ ଭାଇ।
ବାପା।
ଓଲେ ପାପା, ଆଉ ପାପା ଆଜି ମିହୁଲ।